ଆମେ 2018 ମସିହାରେ ଯେତେବେଳେ ବି ଇଲେକ୍ସନ୍ ବନ୍ଦ ହେଇଥିଲା, ସେତେବେଳେ ବି ଆମେ ଆମର ଲଢ଼େଇ କରିଥିଲୁ, ଆନ୍ଦୋଳନ କରିଥିଲୁ। କାରଣ ଓଡ଼ିଶା ଇତିହାସରେ ଯଦି ଛାତ୍ର ନିର୍ବାଚନ ବା ଛାତ୍ର ନେତୃତ୍ୱର ଇତିହାସକୁ ଦେଖିବେ, ରେଭେନ୍ସା ଯେତେବେଳେ ଏକମାତ୍ର କଲେଜ ଥିଲା, ରେଭେନ୍ସାର ତତ୍କାଳୀନ ପ୍ରିନ୍ସିପାଲ ଥିଲେ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜା ଯେତେବେଳେ ପ୍ରିନ୍ସିପାଲ ଥିଲେ, ସେ ସମୟରେ ଷ୍ଟୁଡେଣ୍ଟମାନେ ଡିମାଣ୍ଡ କଲେ ଯେ ଆମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରିବୁ, ଆମ ନେତା ଆମେ ବାଛିବୁ। କିନ୍ତୁ ତାଙ୍କ ପ୍ରିନ୍ସିପାଲ ମନା କରିଦେଇଥିଲେ। ପିଲାମାନଙ୍କର ଯେତେବେଳେ ବିରୋଧ ହେଲା, ସେତେବେଳେ କହିଲେ ଠିକ୍ ଅଛି, ଆମେ ପିଲାଙ୍କୁ ପଚାରିବା ଯେ ନିର୍ବାଚନର ଆବଶ୍ୟକତା ଅଛି କି ନାହିଁ। ଗୋଟିଏ ହଲ୍କୁ ସମସ୍ତଙ୍କୁ ଡାକିବା, ଯିଏ ହାତ ଉଠେଇ କହିବେ ଯେ ହଁ, ଆମକୁ ଇଲେକ୍ସନ୍ ଦରକାର, ଯଦି ମେଜରିଟି ହେଲା ତାହେଲେ ଆମେ ଇଲେକ୍ସନ୍ କରିବା। ସେତେବେଳେ ପିଲାମାନେ କହିଲେ ପ୍ରାଣକୃଷ୍ଣ ପରିଜାଙ୍କ ସାମ୍ନାରେ ପୁଣି ହାତ ଉଠେଇ କିଏ କହିବ ତାଙ୍କ ବିରୁଦ୍ଧରେ ଯାଇକି ଯେ ଆମେ ଇଲେକ୍ସନ୍ ଚାହୁଁଛୁ? ସିକ୍ରେଟ୍ ବ୍ୟାଲଟ୍ରେ ଭୋଟିଂ କରାଯାଉ। ଏବଂ ତାହା ହିଁ ହେଲା। ସିକ୍ରେଟ୍ ବ୍ୟାଲଟ୍ରେ ଭୋଟିଂ କରାଗଲା ଏବଂ ପିଲାମାନଙ୍କର ବିଜୟ ହେଲା ଯେ ନିଷ୍ପତ୍ତି ନିଆଗଲା ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କରାଯିବ। ଏବଂ ଓଡ଼ିଶାକୁ ପ୍ରଥମ ଛାତ୍ର ନେତୃତ୍ୱ, ନିର୍ବାଚିତ ଛାତ୍ର ନେତୃତ୍ୱ ଭାବରେ ଏଆଇଏସ୍ଏଫ୍ର ନେତା ମହାନ କବି ମନମୋହନ ମିଶ୍ର ନିର୍ବାଚିତ ହେଇକି ଯାଇଛନ୍ତି, ଯେ ପରବର୍ତ୍ତୀ ସମୟରେ କବିତା ଲେଖିଥିଲେ, ତୋ ଆଖି ତୋର କିଆଁ ଛଳ ଛଳରେ, ଯାହା ପାଇଁ ଲଢ଼ିଲୁ ତୁ, ଫାଶୀ ମଞ୍ଚେ ଚଢ଼ିଲୁ ତୁ, କାରାଗାରେ ସଢ଼ିଲୁ ତୁ, ପାଇଲୁ କି ତାର ଅବିକଳରେ, ଆଖି ତୋର କିଆଁ ଛଳ ଛଳ। ସେ ହେଉଛନ୍ତି ମନମୋହନ ମିଶ୍ର, କବି ମନମୋହନ ମିଶ୍ର। ମୋ କହିବା କଥା ହେଲା, ଏହାର ଗୋଟେ ମହାନ ଇତିହାସ ଅଛି। ପିଲା ଲଢ଼ିକି ବହୁତ ସଂଘର୍ଷ କରିକି ଏ ଅଧିକାରକୁ ହାସଲ କରିଥିଲେ ଯେ ଆମେ ଆମ ନେତାକୁ କ୍ୟାମ୍ପସରେ ବାଛିପାରିବୁ। ଏ ସରକାର ଯେଉଁ ଅଗଣତାନ୍ତ୍ରିକ ବାଟରେ ତାଙ୍କ ନିଜ ଦଳ ଚଲାଉଛନ୍ତି, ତାଙ୍କ ଦଳରେ କିଏ ନେତା ହେବ, କିଏ ଯୁବ ବିଜେଡ଼ିର ପ୍ରେସିଡେଣ୍ଟ ହେବ, କିଏ ଛାତ୍ର ବିଜେଡ଼ିର ପ୍ରେସିଡେଣ୍ଟ ହେବ, ତା ପାଇଁ ଇଲେକ୍ସନ୍ ହେଉଛି। ଏଆଇଏସ୍ଏଫ୍ ଇଲେକ୍ସନ୍ କରୁଛି, ଆପଣଙ୍କ ଦଳ ଇଲେକ୍ସନ୍ କରୁନାହିଁ। ଆପଣଙ୍କ ହାଇକମାଣ୍ଡ ରାଜା ଭଳିଆ ଯାହାକୁ ଲେଖିଦେବେ ସିଏ ହିଁ ନେତା ହେଉଛି। ତେଣୁ ଦେବୀ ତ୍ରିପାଠୀଙ୍କର ଗୋଟେ କ୍ୱାଲିଟି କ'ଣ, ମାନେ ଏକମାତ୍ର କ୍ୱାଲିଟି କ'ଣ, ଯେ ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀଙ୍କର ପୁଅ, ସେଥିପାଇଁ ସେ ବିଧାୟକ। ସେ କୌଣସି ପିପୁଲ୍ସ ମୁଭମେଣ୍ଟକୁ ଲିଡ୍ କରିଛନ୍ତି, ଷ୍ଟୁଡେଣ୍ଟ ମୁଭମେଣ୍ଟକୁ ଲିଡ୍ କରିଛନ୍ତି ନାହିଁ। ତେଣୁ ଆମେ ଆମର ଯେଉଁ 2 ଦିନିଆ ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ଆଜି, ସେଥିପାଇଁ ଆମେ ପ୍ରେସମିଟ୍ ଡାକିଥିଲୁ ଯେ ରାଜ୍ୟର ଯେଉଁ ଶିକ୍ଷାର ସମସ୍ୟା ଅଛି ତା ପାଇଁ ଆପଣ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟମାନଙ୍କ ସହିତ ଏବେ ଆପଣ ଦେଖୁଥିବେ ପ୍ରାଇମେରୀ ଟିଚର ମାନେ ବି ରାସ୍ତାକୁ ତାଙ୍କ ଡିମାଣ୍ଡ ନେଇକି ଓହ୍ଲେଇଛନ୍ତି। ଆପଣ ନିଜେ ନିଜ ଡିମାଣ୍ଡ ନେଇକି ରାସ୍ତାକୁ ଓହ୍ଲାନ୍ତୁ, ଦେଖିବେ ଆପଣ ଜାଣିପାରିବେ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ କ୍ଷୋଭ ଅଛି ତାହା କେମିତି କେତେ ଭୟାନକ ସ୍ଥିତିରେ ଅଛି। ଏଆଇଏସ୍ଏଫ୍ ଦାବି କରୁଛି ଆପଣ ଇଲେକ୍ସନ୍ ତୁରନ୍ତ କରନ୍ତୁ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ବିଧାନସଭା ଚାଲିବା ପୂର୍ବରୁ ନିଷ୍ପତ୍ତି ନିଅନ୍ତୁ ଯେ କରାଯିବ ବୋଲି। ଏବଂ ବିଧାନସଭା ଚାଲିଥିବା ସମୟରେ ରାଗିଂ ପାଇଁ, ରାଗିଂ ରୋକିବା ପାଇଁ ଆପଣ ଆଇନ ଆଣନ୍ତୁ। ଜାତୀୟ ଶିକ୍ଷାନୀତି 2020 ଯାହା ଶିକ୍ଷା ସଂକୋଚନକାରୀ, ତା ଉପରେ ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡ କ'ଣ? ଏବଂ ଆମେ ଆମ ତରଫରୁ ଡିମାଣ୍ଡ କରୁଛୁ ତାମିଲନାଡ଼ୁ ଓ କେରଳ ଭଳି ଆପଣ ବିଧାନସଭାରେ ଏକଥା ପାରିତ କରନ୍ତୁ ଯେ ଆମେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ ହେବା ପାଇଁ ଦେବୁ ନାହିଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଶିକ୍ଷାନୀତି ପ୍ରଣୟନ ହେବ। ଓଡ଼ିଶାର ପିଲା, ଓଡ଼ିଆ ପିଲା ଓଡ଼ିଶାରେ ଚାକିରି ପାଇବା ପାଇଁ ସ୍ୱତନ୍ତ୍ର ଯୁବ ନୀତି ପ୍ରଣୟନ କରାଯାଉ। ଏବଂ ନିଯୁକ୍ତିରେ ଆପଣ ଯେଉଁ କଥା କହିଥିଲେ ନିର୍ବାଚନରେ ଯେ ମାନେ ପକାଇ ଦେଇଥିବା ଛିପ ଆଉ ଢୋକନ୍ତୁ ନାହିଁ ନବୀନ ବାବୁ, ଆପଣ ନିଜ ଜନ୍ମଦିନରେ କହିଲେ ଯେ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି। ପୁଣି ଥରେ ଆପଣ କେମିତି ଜୁନିୟର ଟିଚର ରିକ୍ରୁଟମେଣ୍ଟଟାକୁ ଠିକା ପ୍ରଥାରେ କରିବା ପାଇଁ ବାହାରିଛନ୍ତି? କାହିଁକି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଠୁନାହିଁ? କାହିଁକି ପୂର୍ଣ୍ଣ ଅନୁଦାନ ଯେଉଁ କଲେଜ ମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ମିଳିପାରୁନାହିଁ? କେତେ ଯେତିକି ଶିକ୍ଷକ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ତାକୁ କେବେ ଆପଣ ପୂରଣ କରିବେ? ତେଣୁ ଆମେ ଟାଇମ୍ ଲିମିଟ୍ ସରକାରଙ୍କୁ ମେମୋରାଣ୍ଡମରେ ଦେଇଦେବୁ। ଯଦି ସେ ଟାଇମ୍ ଲିମିଟ୍ ଭିତରେ ସରକାର ଆମର ଡିମାଣ୍ଡ ପୂରଣ ନ କଲେ, ବିଧାନସଭା ଚାଲିଥିବା ସମୟରେ ଆମେ ଯେଉଁ ସ୍ଥିତି ଉପୁଜେଇବୁ, ତମାମ ଛାତ୍ର ସମାଜ ଯେଉଁ ସ୍ଥିତି ଉପୁଜେଇବ, ତାର କ୍ଷୋଭ ଯେତେବେଳେ ପ୍ରକାଶ କରିବ, ଯାହା ସ୍ଥିତି ଉପୁଜିବ ତା ପାଇଁ ସରକାର ଏକମାତ୍ର ଦାୟୀ ରହିବ।
ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କର କିଛି ପ୍ରୀତି ରହିଛି କି?
ଏ ପ୍ରୀତି କ'ଣ? ତାଙ୍କର ପଇସାରେ ଚାନ୍ଦାରେ ସରକାରମାନେ ନିର୍ବାଚନ ଲଢ଼ୁଛନ୍ତି। ଯଦି private coaching centre, private university ନ ଚାଲିବ, ସୋଆ କିଟ୍ ଭଳି ଦୋକାନ ମାନେ ନ ଚାଲିବେ, ତାହେଲେ ସରକାର ଆଉ ଜିତିକି ଆସିପାରିବେ ନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ରାଜା କେବେ ଚାହେଁ ନାହିଁ ଯେ ମୋ ଦରୱାନ ଯିଏ ଅଛି ତା ପିଲା ମୋ ପିଲା ଗୋଟିଏ କ୍ଲାସରୁମ୍ରେ ବସି ପାଠ ପଢ଼ିବେ। ଯଦି ଏଇଟା ଡେମୋକ୍ରାସିକୁ ସେମାନେ ମାନୁଥାନ୍ତେ, ନିଜକୁ ରାଜା ନୁହଁ ଲୋକଙ୍କର ପ୍ରତିନିଧି ଭାବରେ ଭାବୁଥାନ୍ତେ, ଲୋକଙ୍କର ସେବକ ଭାବରେ ଭାବୁଥାନ୍ତେ, ତାହେଲେ ଆମ ପିଲା ଯେଉଁଠି ପଢ଼ିବେ ତମ ପିଲା ବି ସେଇଠି ପଢ଼ିବେ, ସେ ବ୍ୟବସ୍ଥା ସେମାନେ କରିଥାନ୍ତେ। ସରକାରୀ ଶିକ୍ଷାନୁଷ୍ଠାନ ବଞ୍ଚିଲେ ସାଧାରଣ ଗରିବ ଘରର ପିଲାଟେ।
ପାଠ ପଢ଼ିବ, ସିଏ ବାବୁ ହାକିମ ହେବ, ସିଏ ବି ଇଂରାଜୀରେ କଥାବାର୍ତ୍ତା କରିବ, ସେ ଦୁନିଆକୁ ଜାଣିବ, ସେ ତୁମକୁ ଭୟ କରିବ ନାହିଁ, ପ୍ରଶ୍ନ କରିବ। ଏକଥା ଯେତେବେଳେ ସରକାର ଚାହିଁବେ ନାହିଁ, ସରକାର ଚାହିଁବେ ଘରୋଇ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଗୁଡ଼ିକ ବଢ଼ୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଧ୍ୱଂସ ହୋଇଯାଉ, ରେଭେନ୍ସା ଧ୍ୱଂସ ହୋଇଯାଉ, ତମାମ ସରକାରୀ ଶିକ୍ଷାନୁଷ୍ଠାନ, ଯେମିତି ସରକାରୀ ସ୍କୁଲ ବନ୍ଦ ଚାଲିଛି, ସରକାରୀ ବିଶ୍ୱବିଦ୍ୟାଳୟ, କଲେଜ ମଧ୍ୟ ଆଗାମୀ ଦିନରେ ତାର ତାଲା ଝୁଲିବ। ସୋଆ, କିଟ୍, ଜିଓ ୟୁନିଭର୍ସିଟି ଭଳି ଦୋକାନ ମାନେ, ବେଦାନ୍ତ ୟୁନିଭର୍ସିଟି ଦୋକାନ ମାନେ ତାଙ୍କ ଦୋକାନ ଖୋଲିବେ। ସାଧାରଣ ପିଲା, ଅଭିଭାବକମାନଙ୍କର ରକ୍ତ ଶୋଷି ଲୁଟ୍ କରାଯିବ, ଯାହାର ଟ୍ରେଲର ଆପଣମାନେ ଦେଖୁଛନ୍ତି ବିଭିନ୍ନ ସମୟରେ ଯେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ପିଲା, ପ୍ରାଇଭେଟ୍ କଲେଜରେ ପଢ଼ୁଥିବା ପିଲା ଯେତେବେଳେ ତାଙ୍କ ଫି ଠିକ୍ ସମୟରେ ଦେଇପାରୁନାହାନ୍ତି, ତାଙ୍କୁ ଏକ୍ଜାମରୁ ବଞ୍ଚିତ କରାଯାଉଛି। ରିସେଣ୍ଟଲି ମଧ୍ୟ ଏ ଘଟଣା ଆମ ସାମ୍ନାକୁ ଆସିଥିଲା ଯେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯେହେତୁ ସେମାନେ ଫି ଦେବାରେ ବିଳମ୍ବ ହୋଇଥିଲା, ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରି କଲେଜ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଅଟକେଇ ରଖିଥିଲେ। ଛୋଟ ଛୋଟ ପିଲାଙ୍କର ମାନସିକ ସ୍ଥିତି କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ମୋ ବାପା ପଇସା ଦେଇପାରିଲେ ନାହିଁ, ସେଥିପାଇଁ ମୋତେ କଲେଜର ଗୋଟେ କ୍ଲାସ୍, ସ୍କୁଲର ଗୋଟେ କ୍ଲାସରୁମ୍ରେ ମୋତେ ବନ୍ଦ କରିଦିଆଗଲା। ତେଣୁ ଏଇ ଯେଉଁ ଟର୍ଚର, ଏଇ ଯେଉଁ ଭେଦଭାବ, ଏଇ ଯେଉଁ ଗ୍ୟାପ୍ ଥିଲା ବାଲା ନଥିଲା ବାଲା ଭିତରେ ବଢ଼ିବା ପାଇଁ ଯାଉଛି, ବଢ଼ୁଛି, ଆହୁରି ବଢ଼ିବା ପାଇଁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ତା ବିରୁଦ୍ଧରେ ଏଆଇଏସ୍ଏଫ୍ର ଲଢ଼େଇ ଏବଂ 38ତମ ରାଜ୍ୟ ସମ୍ମିଳନୀ ଆମର ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ତଙ୍କୁ ସମାନ ନିଶୁଳ୍କ ବିଜ୍ଞାନ ସମ୍ମତ ଶିକ୍ଷା ପ୍ରଦାନ କରିବେ ସରକାର। ଆମ ଟ୍ୟାକ୍ସ ପଇସାରେ ସରକାର ଚାଲୁଛି, ଆମ ଟ୍ୟାକ୍ସ ପଇସାରେ ତୁମେ ହେଲିକପ୍ଟରରେ ଉଡ଼ୁଛ, ଆମ ଟ୍ୟାକ୍ସ ପଇସାରେ ତୁମେ ସବୁ, ତୁମେ ଗାଡ଼ି ଚାଲିବା ଠାରୁ ତୁମ ସୁଟ୍ ବୁଟ୍ଠୁ ଆରମ୍ଭ କରି ତୁମ ପେନ୍ ଯାଏ ସବୁ ଆମ ପଇସାରେ। ଆମ ପିଲା ସେଇ ପଇସାରେ ପାଠ ପଢ଼ିବେ। ଆମକୁ ତୁମେ ଯେଉଁ ଲୁହା, ମାନେ ବଡ଼ ଲୁହା ପଥର ନେଇ ଖଣ୍ଡିଏ ଛୁଞ୍ଚି ଦେଇ କହିବ ଆମେ ବିକାଶ କରିଦେଉଛୁ ତୁମର, ସେ କଥା ଆଉ ଚଳିପାରିବ ନାହିଁ।